ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ବିଧବା ମହିଳା ଲୀଳାବତୀ ବାଗ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଗାଁରେ 4 ବର୍ଷ ପୂର୍ବରୁ ବସବାସ କରିଆସୁଥିଲେ ଏହି ବିଧବା ମହିଳା ନୀଳାବତୀ ବାଗ। ସ୍ୱାମୀ ଭଗବାନ ବାଗଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ। ଘରବାଡ଼ି ନଥିବାରୁ ଖାଇବା ପିଇବାକୁ ନ ପାଇ ପଡ଼ିଶା ଗାଁ ଆଲଚେନଗୁଡ଼ା ସମ୍ପର୍କୀୟଙ୍କ ଘରେ ଚାରୋଟି ଛୁଆ ପିଲାମାନଙ୍କୁ ଧରି ରହି କୁଲି ମଜୁରୀ କରି ନିଜ ପେଟ ପୋଷିବା ପାଇଁ ଲୋକଙ୍କ ଘରେ ବାସନକୁସନ ମାଜୁଥିଲେ। ଆଉ ଯେତିକି ଟଙ୍କା ମିଳୁଥିଲା, ସେହି ଟଙ୍କାରେ ନିଜେ ଖାଇବା ସହ ପରିବାର ପୋଷୁଥିଲେ।
ଆମର ଘର ରାଇଲିମା।
ଏଇ ଆଲଜିନ ଗୁଡ଼ା କେତେ ବର୍ଷ ହେଲାଣି ଆସିଲେଣି?
ବର୍ଷେ ହେଲାଣି ଆସିକି।
ଆଉ କ'ଣ ପାଇଁ ଆସିଲ ଏଇଠିକୁ?
ଆମର ଘର ନାହିଁ ତ, ରହିବା ପାଇଁ ଜାଗା ନାହିଁ। ଆଉ ତାଙ୍କର 5ଟା ପୁଅ ଆଉ ଗୋଟେ ତାଙ୍କର ରହୁଛନ୍ତି। ଆମେ ସେଠି ଜାଗା ନାହିଁ ବୋଲି ଏଠିକୁ ଆମେ ଆସିଛୁ।
ତମ ସ୍ୱାମୀ?
ମୋ ସ୍ୱାମୀ ଆକ୍ସିଡେଣ୍ଟରେ ଖରାପ ହେଇଗଲେ।
କେତେ ବର୍ଷ ହେଲା?
5 ବର୍ଷ ହେଇଗଲାଣି।
ଆଗରୁ କେଉଁଠି ରହୁଥିଲ?
ଆଗରେ ମା ଘରେ ରହୁଥିଲୁ।
ଏବେ ଏଇଠି କାହା ଘରେ ରହୁଛ?
ଏଠି ଏଇଟା ଆମ କୁଣିଆ ଲୋକ।
ଏଇଠି କ'ଣ କରୁଛ?
ଏଠି କିଛି ନାହିଁ, ଆସିକି ଅଛୁ। ବୃତ୍ତି କରି ଆ ଘରେ ତା ଘରେ ବାସନ ଫାସନ ମାଜିକି ମୋ ପିଲାମାନଙ୍କୁ ପୋଷୁଛି। ମୋ 4ଟା ଛୁଆ। ମୋ ରହିବା ପାଇଁ କିଛି ଜାଗା ନାହିଁ କି ମୋ ହଜବେଣ୍ଡ ଖରାପ ହେଇଗଲେ କିଛି ମୁଁ ସରକାର ସୁବିଧା କିଛି ପାଇନି। ଭତ୍ତା ମିଳି 4-5 ମାସ ହେଲା ଭତ୍ତା ମିଳିକି। ଏ 1000 ଟଙ୍କା ଭତ୍ତାରେ ମୁଁ କେତେ ଚଳିବି ମୋ 4ଟା ଛୁଆ ସାଙ୍ଗରେ?
ତେବେ ସରକାରୀ ସହାୟତା କହିଲେ 2-3 ମାସ ହେବ ଭତ୍ତା ବାବଦକୁ 1000 ଟଙ୍କା ଲେଖାଏଁ ମିଳୁଥିବା କହିଛନ୍ତି ବିଧବା ମହିଳା। ସରକାରଙ୍କ ତରଫରୁ ଜମି ଜାଗା ଯାହାର ନାହିଁ ସେହିମାନଙ୍କୁ ଜାଗା ଘର କରିବା ପାଇଁ ଦିଆଯାଉଥିବା ବେଳେ ଏହି ବିଧବା ମହିଳା ତାହା ମଧ୍ୟ ପାଇପାରିନଥିବାରୁ ଏବେ ଅସହାୟ ହୋଇପଡ଼ିଛନ୍ତି। ତେବେ ଏହା ଦେଖି ଜଣେ ଭଦ୍ର ବ୍ୟକ୍ତି ମହିଳାଙ୍କୁ କିଛି ଜାଗା ଜମି ସାହାଯ୍ୟ କରିଛନ୍ତି। କିନ୍ତୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଏହି ମହିଳା ବୁଲି ବୁଲି ହାଲିଆ ହୋଇ ପଡ଼ିଥିବା ବେଳେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇନଥିବା କୋହଭରା କଣ୍ଠରେ କହିଛନ୍ତି। ସରକାରଙ୍କ ତରଫରୁ ଏହି ଗରିବ ବିଧବା ମହିଳା ନୀଳାବତୀଙ୍କୁ ଘର ଖଣ୍ଡେ ଯୋଗାଇ ଦେଲେ ସେ ନିଜେ ବଞ୍ଚିବା ସହିତ ଚାରୋଟି ଛୁଆ ପିଲାଙ୍କୁ ନେଇ ଆରାମରେ ରହିପାରିବେ ବୋଲି ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଠାଣ ଠର ନହେଲେ ଆର୍ କେଣେ ଯିବେ? ଲୋକ ନାହିଁ, ବାକ ନାହିଁ, ଆର୍ ଯିବାକୁ ତାକୁ ବାଟ ନାହିଁ।
ହଁ।
ଆର୍ କେଣେ ଯିବେ?
ସେ କେମିତି ଚଳୁଛନ୍ତି କ'ଣ?
କେମିତି ବୋଲେ ଏମିତି ଏମିତି ହେଇକରି ତ ଚଲୁଛି, ଆର୍ ଘରେ ତାର ଘରେ ହେଇକରି ଚଲୁଛି।
ଜଣେ କମା ଲୋକ ଆଶ୍ରୟ ଦିଅ ଦେଇଛି, ହେଲେ ତାକୁ ଘର ନାହିଁ, ଫର ନାହିଁ। ଏ ଘର ସେ ଘର, କାହାର ବାସନ ମାଜୁଛି, କାହାର ଇଏ କପଡ଼ା ଲତା ସଫା କରି ସେ ବଞ୍ଚୁଛି। ସରକାର ତରଫରୁ ତାକୁ ଟିକେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।